ଧୃତରାଷ୍ଟ୍ର ପ୍ରଭୃତିଙ୍କ ଜନ୍ମ କଥା। ହେ ଦେବବ୍ରତ ଶାନ୍ତନୁ ନୃପଙ୍କର, ତୁମ୍ଭେ ଏକା ରହିଲ ହୋଇଣ କୁମର। ତୁମ୍ଭ ବିନା ଖୋଜିଲେ ନାହିଁ ଆନ ଜନ, ତୁମ୍ଭେ ଏକା ଦେବ ଦେବଙ୍କୁ ପିଣ୍ଡଦାନ। ଯେରୂପେ ଶୁଭକର୍ମେ ସ୍ୱର୍ଗ ନିଶ୍ଚୟ, ସେରୂପେ ଧର୍ମ ତୁମ୍ଭ ହୃଦରେ ଉଦୟ। ସଂକ୍ଷେପେ ବିସ୍ତୃତରେ ମଧ୍ୟ ଧର୍ମ ଜାଣ, ଶାସ୍ତ୍ରେ ବେଦ ବେଦାଙ୍ଗେ ହୋଇଛ ନିପୁଣ। କୁଳାଚାର ଅଛି ଯେ ତୁମ୍ଭଠାରେ ବର୍ତ୍ତି, ଶୁକ୍ରାଚାର୍ଯ୍ୟ ଅଙ୍ଗିରାଙ୍କ ସମଧର୍ମେ ମତି। ଏବେ ତୁମ୍ଭେ ଶୋକ ମନରୁ କରି ଦୂର, ଯେଉଁ କାର୍ଯ୍ୟ ନିଯୁକ୍ତ କରିବି ତାହା କର। ତୁମ୍ଭ ସାନ ଭାଇ ବିଚିତ୍ରବୀର୍ଯ୍ୟ ନୃପ, ତୁମ୍ଭ ଆମ୍ଭଙ୍କୁ ସେହୁ ଦେଇଣ ସନ୍ତାପ। ବାଳକ ବୟସରେ ଲଭିଲେ ସ୍ୱର୍ଗପୁର। ଏଥିକି କହ କିସ କରିବା ବିଚାର। ବିଚିତ୍ରବୀର୍ଯ୍ୟଙ୍କର ଅଛନ୍ତି ଦୁଇ ନାରୀ, ରୂପରେ ବୟସରେ ହେବେ ସେ ରମ୍ଭା ପରି। ପୁତ୍ରକାମ ହୋଇଣ ଅଛନ୍ତି ସେ ନାରୀ, ତାଙ୍କଠାରୁ ଯାଅ ମୋ ଆଜ୍ଞା ପାଳି କରି। କୁଳରକ୍ଷା ପାଇଁ ସନ୍ତାନ ତହିଁ କର, ଅଭିଷେକ ହୋଇଣ ପାଳ ଏ ନଗର। ଏ ବାହାରେ ନୃପତିମାନଙ୍କ କୁମାରୀ, ବିଭା ହୋଇ ବିହର ତାଙ୍କୁ କୋଳେ ଧରି। ନର୍କେ ନ ପକାଅ ପୂର୍ବପୁରୁଷଙ୍କୁ, କି କହିବା ଜାଣିଛ ତୁମ୍ଭେ ତ ଧର୍ମକୁ। ତୁମ୍ଭେ ତ ଧର୍ମକୁ ଏରୂପେ। ମାତା ସତ୍ୟବତୀଙ୍କର ବାଣୀ ଶୁଣିଣ ଭୀଷ୍ମ ଧର୍ମଯୁକ୍ତ ବାକ୍ୟ ଭଣି। କହିଲ ଯାହା ମୋତେ ଧର୍ମରେ ଏ ସାର, ଜାଣିଛ ତ ପୂର୍ବରୁ ପ୍ରତିଜ୍ଞା ମୋହର। ଏବେ ମୁହିଁ ଯାହାଟି କହୁଛି ତୁମ୍ଭଙ୍କୁ, ଘେନିଯାଅ ସତ୍ୟ କରିଣ ସେ କଥାକୁ। ତ୍ରିଭୁବନ ରାଜତ୍ୱ ହୋଇଲେ ମୋହର, ଛାଡ଼ିଦେବି ଏ ଇଚ୍ଛା ମୋର ନିରନ୍ତର। ସତ୍ୟତ ପାଳନା ମୁଁ କରିବି ଅନୁବ୍ରତେ, ନ ବୋଲିବ ମାତେ ଏପରି ଆଉ ମୋତେ। ଧରଣୀ ଦେବୀ ଅବା ଗନ୍ଧକୁ ଛାଡ଼ିବେ, ଜଳରୁ ରସ ଅବା ଅନ୍ତର ହୋଇବେ। ତେଜ ଅବା ରୂପକୁ ତ୍ୟକ୍ତ କରିବେ, ବାୟୁ ଅବା ସ୍ପର୍ଶ ଗୁଣକୁ ଛାଡ଼ିବେ। ରବିଦେବ ଅବା ହୋଇବେ କରହୀନ, ଉଷ୍ମରୁ ଭିନ୍ନ ଅବା ହୋଇବେ ଦହନ। ଆକାଶରୁ ଅବା ଶବ୍ଦ ହେବ ଦୂର, ଶୀତଳତା ଅବା ଛାଡ଼ିବେ କଳାକର। ପରାକ୍ରମକୁ ବା ଛାଡ଼ିବେ ଶଚୀପତି, ଧର୍ମରେ ଅବା ଯମ ନ କରିବେ ମତି। ଏମନ୍ତ ହେଲେ ମାତ କହୁଅଛି ମୁହିଁ, କଦାଚିତ ସତ୍ୟକୁ ଛାଡ଼ିବି ମୁଁ ନାହିଁ। ପୁତ୍ରଙ୍କ ମୁଖୁ ଶୁଣି ଏ ଧର୍ମ ଉତ୍ତର, କହିଲେ ସତ୍ୟବତୀ ପୁଣି ତାଙ୍କୁ ଗିର। ଆହେ ହେ ସତ୍ୟ ପରାକ୍ରମ ଭୀଷ୍ମସୁତ, ଜାଣୁଅଛି ମୁହିଁ ତୁମ୍ଭର ସତ୍ୟେ ଚିତ୍ତ। ଇଚ୍ଛା କରିଲେ ତୁମ୍ଭେ ଆପଣା ତେଜରେ, ହୋଇପାର କ୍ଷମ ତ୍ରିଲୋକ ସର୍ଜନାରେ। ମୋ ନିମନ୍ତେ ଯାହା କହିଛ ସତ୍ୟଗିର, ଉତ୍ତମ ହୋଇ ମୋତେ ହୋଇଛି ଗୋଚର। ଏବେଟି ପୁରୁବଂଶେ ପଡ଼ିଲା ବିପତ୍ତି, ଏଣୁ ଏ ଭାର ବହ ପ୍ରତୀପଙ୍କ ନାତି। ଯେଉଁ ରୂପେ କୂଳରେ ରହିବେ ସନ୍ତତି, ସେହି ରୂପେ କର ହେ ଭୀଷ୍ମ ମହାମତି। ଏଥିରୁଟି ସୁହୃଦ ଜନମାନଙ୍କର ବଢ଼ିବ ଅତିଶୟ ଆନନ୍ଦ ସାଗର। ସତ୍ୟବତୀଙ୍କର ମୁଖରୁ ଏହା ଶୁଣି କହିଲେ ଭୀଷ୍ମ ବୀର ଧାର୍ମିକ ଶିରୋମଣି। ଧର୍ମକୁ ଚାହିଁ ମାତ ବିଷୟ ବିଚାର, ଆମ୍ଭମାନଙ୍କର ନାଶକୁ ନ ବିଚାର। କ୍ଷତ୍ରିୟ ହୋଇ ଯେବେ ସତ୍ୟରୁ ଭ୍ରଷ୍ଟ ହୁଏ, ନର୍କରେ ଯାଇ ମଜ୍ଜଇ ତାର କାୟେ। ଶାନ୍ତନୁଙ୍କ ସନ୍ତାନ ଯେରୂପେ ବଢ଼ିବେ, ତହିଁକି କ୍ଷାତ୍ର ଧର୍ମ କହିବା ଶୁଣ ଏବେ। ମୋହଠାରୁ ଶୁଣିଣ ଏ ଧର୍ମ ବିଚାର, କହି ପୁରୋହିତଙ୍କୁ କରାଅ ଅଙ୍ଗୀକାର। ପୂର୍ବକାଳେ ବାପଙ୍କ ବରେ ରୋଷ କରି ପରଶୁରାମ ସେ କାର୍ତ୍ତବୀର୍ଯ୍ୟଙ୍କୁ ସଂହାରି କ୍ଷତ୍ରିୟ ଧର୍ମକୁ ସେ ଲୋକରେ ଆଚରିଲେ। ରଥ ଚଢ଼ି ମହୀକୁ ନିକ୍ଷତ୍ରିୟ କଲେ। ଦିବ୍ୟ ଅସ୍ତ୍ରମାନ ପ୍ରୟୋଗ ସେହୁ କରି ତ୍ରିସପ୍ତଥର ଦେଲେ କ୍ଷତ୍ରିୟଙ୍କୁ ମାରି। ସେ କାଳରେ କ୍ଷତ୍ରିୟମାନେ ନାଶ ଗଲେ। ତାହା ଦେଖି କ୍ଷତ୍ରିୟ ସ୍ତ୍ରୀ ବିଚାରିଲେ, ପୁତ୍ରାର୍ଥୀ ହୋଇଗଲେ ବ୍ରାହ୍ମଣଙ୍କଠାକୁ। କଲେ ତାହାଙ୍କଠାରେ ଜନ୍ମ ପୁତ୍ରଙ୍କୁ। ଯେ ଯାହାର ପାଣି ଗ୍ରହଣ କରିଥାଏ, ଯା ତା ଆଡ଼ରେ ପୁତ୍ର ହେଲେ ତାର ହୁଏ। ଏ ଧର୍ମ ମନେ କରି କ୍ଷତ୍ରିୟ ନାରୀଗଣ ବ୍ରାହ୍ମଣଙ୍କ ଆଡ଼ରେ କଲେ ଯେ ନନ୍ଦନ। ତହୁଁ ଜାତ ପୁତ୍ରେ କ୍ଷତ୍ରିୟ ବୋଲାଇଲେ, ରାଜା ହୋଇ ଅବନୀ ମଣ୍ଡଳ ପାଳିଲେ। ପୁରାତନର ଇତିହାସ ଏଥିପାଇଁ କହୁଥାଇଟି ଯାହା ଶୁଣ ମନ ଦେଇ। ପୂର୍ବକାଳେ ଉତଥ୍ୟ ନାମେ ଋଷି ଥିଲେ, ମମତା ତାହାଙ୍କର ଭାରିଜା ହୋଇଲେ। ଉତଥ୍ୟଙ୍କର ସାନ ଭାଇ ବୃହସ୍ପତି, ସେହିଟି ଦେବଙ୍କର ଆଚାର୍ଯ୍ୟ ବୋଲାନ୍ତି। ସେ ଦିନେ ବଡ଼ ଭାଇ ଭାରିଜା ମମତାଙ୍କୁ ଦେଖିଗଲେ, ରତି ଆସେ ତାଙ୍କ ପାଖକୁ। ତାହା ଜାଣି ଦିଅର ମୁଖକୁ ଅନାଇ କହିଲେ ସେ ମମତା, ଚାରୁଚନ୍ଦ୍ର ମୁହିଁ ତୁମ୍ଭ ଭାଇଙ୍କ ଆଡ଼େ ଗର୍ଭିଣୀ ହୋଇଛି, ନ କର ମୋତେ ଭୋଗ କହୁଛି ଋଷି ବତ୍ସି। ମୋର ପେଟରେ ଯେଉଁ ବାଳକ ରହିଛି, ଅଙ୍ଗର ତୁଲେ ଚାରି ବେଦକୁ ପଢ଼ିଛି। ତୁମ୍ଭେ ଅତି ଅମୋଘ ରେତା ଋଷିବର, କିରୂପେ ରହିବଟି ଗର୍ଭ ଦୁହିଁଙ୍କର। ତାହା ଜାଣି ନିବର୍ତ୍ତି ରହ ମହାଭାଗ, ନ କର ମୋହଠାରୁ କାମରସ ଭୋଗ। ଏରୂପେ କହୁଁ କହୁଁ ମମତା ତରୁଣୀ, ନ ପାରି ବୃହସ୍ପତି ମଦନକୁ ଜିଣି ପ୍ରବର୍ତ୍ତିଲେ ତାହାଙ୍କ ସଙ୍ଗେ ରତି ଭୋଳେ। ନିଜର ରେତ ଗର୍ଭେ ଉତ୍ସର୍ଗିବା ବେଳେ ଗର୍ଭେ ଥାଇ ବାଳକ କହିଲା ବଚନ, ଆହେ ତାତ ମୋର କହିବା କଥା ଘେନ। ମାତାଙ୍କର ଗର୍ଭରେ ସ୍ଥାନ କିଛି ନାହିଁ, ତୁମ୍ଭ ରେତ ପଡ଼ିଲେ ରହିବ ସେ କାହିଁ? ପୂର୍ବରୁ ତ ରହିଛି ମୁଁ ମାତା ଗର୍ଭରେ, ନ ଦିଅ ପୀଡ଼ା ମୋତେ ତୁମ୍ଭର ରେତରେ। ବୃହସ୍ପତି ଗର୍ଭ ବଚନକୁ ନ ଶୁଣି ଉତ୍ସର୍ଗିଲେ ରେତ ଗର୍ଭରେ ସେହିକ୍ଷଣି। ତାହା ଜାଣି ବାଳକ ପାଦକୁ ଲମ୍ବାଇଲେ, ରେତ ଯିବା ଦ୍ୱାର ଗୋଟିକେ ରୁନ୍ଧି ଦେଲେ। ସେ ରେତ ଗର୍ଭେ ବାଟ ନ ପାଇ ଲେଉଟିଲା, ତତ୍କାଳେ ସେ ଭୂମି ତଳରେ ପଡ଼ିଲା। ତା ଦେଖି ବୃହସ୍ପତି ଅତ୍ୟନ୍ତ କ୍ରୋଧ ହେଲେ, ଗର୍ଭେ ରହିଥିବା ପିଲାକୁ ଶାପ ଦେଲେ। ସବୁ ପ୍ରାଣୀଙ୍କର ଯେ ସୁଖକାଳ ଏହି, ସୁଖ କାଳ ଏହି, ନ ଜାଣି ନିରୋଧିଲୁ ଅନ୍ଧ ହୁଅ ତୁହି। ସେ ପୁତ୍ର ବୃହସ୍ପତିଙ୍କର ଶାପ ବଶେ ଜନ୍ମିଣ ଦୀର୍ଘତମା ନାମ ବହିଲେ। ସେ ଧର୍ମରେ ଅହର୍ନିଶ ବୁଦ୍ଧି ଦେଇଥିଲେ, ବେଦ ବେଦାଙ୍ଗରେ ସେ ପାରଙ୍ଗମ ହେଲେ। ସେ ଦୀର୍ଘତମା ମୁନି ଜନ୍ମୁ ତ ଅନ୍ଧ ହେଲେ, ଗାଈଠାରେ ବୃଷଭ ପରି ରତି କଲେ। ତାହାଙ୍କର ଏ ଅମର୍ଯ୍ୟାଦା ରୀତି ଜାଣି ଆଶ୍ରମକୁ ଅଯୋଗ୍ୟ ବୋଲି ଋଷି ଶ୍ରେଣୀ। ଭେଳାରେ ଯତ୍ନ କରି ତାହାଙ୍କୁ ବାନ୍ଧିଲେ, ବହି ନେଇ ଗଙ୍ଗା ଜଳରେ ପକାଇଲେ। ଯାଉ ଏ ଦୁଷ୍ଟ ବୋଲି ମନରେ ବିଚାରି ଲେଉଟି ଆସିଲେ ସେ ସମସ୍ତ ତପଶ୍ଚାରୀ। ଗଙ୍ଗାଙ୍କ ପ୍ରବାହରେ ଉଡ଼ୁପ ସହିତରେ ଭାସିଲେ ଅନ୍ଧମୁନି ସମସ୍ତ ଦେଶରେ। ବଳିରାଜା ଗଙ୍ଗାରେ ସ୍ନାନ କରୁଥିଲେ, ବଳିରାଜା ଗଙ୍ଗାରେ ସ୍ନାନ କରୁଥିଲେ, ଏ ମୁନି ଭାସି ଭାସି ତାଙ୍କ ପାଶେ ଗଲେ। ଏ ମୁନି ଭାସି ଭାସି ତାଙ୍କ ପାଶେ ଗଲେ। ବଳି ନୃପ ଜଳରୁ ମୁନିଙ୍କି ଧରି ନେଇ ବରିଲେ ପୁତ୍ର ନିମିତ୍ତରେ ଘରେ ଥୋଇ। ବୋଇଲେ ମୋ ଭାରିଜାମାନଙ୍କ ଠାକୁ ଯାଅ, ଧର୍ମ ଅର୍ଥେ କୁଶଳ ପୁତ୍ର ଉପୁଜାଅ। ଏକଥା ସେହି ଅନ୍ଧ ମୁନି ସହି କଲେ, କାମ ବ୍ୟଥା ମୋର ଛାଡ଼ିଲା ବିଚାରିଲେ। ସେ ବଳି ନୃପ ନିଜ ଭାରିଜା ସୁଦେଷ୍ଣାକୁ ବୋଇଲେ, ଯାଅ ତୁମ୍ଭେ ଅନ୍ଧ ମୁନି ଠାକୁ। ସୁଦେଷ୍ଣା ଜାଣି ଅନ୍ଧ ବୁଢ଼ା କରି ତାଙ୍କୁ ପେଶିଲେ ତାହାଙ୍କର ଧାଇକି ତାଙ୍କ ଠାକୁ। ସେହି ଋଷି ଯେ ସେହି ଧାଇର ସଙ୍ଗତେ ପ୍ରବର୍ତ୍ତିଲେ କାମ ମତରେ ନିରତେ। କାକ୍ଷିବାନ ଆଦି ସେ 11ଟି ସୁତ ସେ ଧାଇର ଆଡ଼େ କଲେ ମୁନି ଜାତ। ସେ ପୁତ୍ରମାନେ ଦିନେ ବେଦ ପଢ଼ୁଥିଲେ, ବଳିରାଜା ତା ଦେଖି ମୁନିଙ୍କି ବୋଇଲେ, ମୋହଠାରୁ ଜାତ ହୋଇ ଏ ପୁତ୍ରମାନେ ଦେଖ ହେ ମୁନି ବେଦ ପଢ଼ନ୍ତି କେଶନେ। ମୁନି ବୋଇଲେ, ଯା ମୋ ପୁତ୍ର ଅଟନ୍ତି, ଶୂଦ୍ର ସ୍ତ୍ରୀ ଆଡ଼େ ଜାତ ହୋଇ ଅଛନ୍ତି। ତୁମ୍ଭର ଭାର୍ଯ୍ୟା ମୋର ଠାକୁ ନ ଆସିଲେ, ଅନ୍ଧ ବୃଦ୍ଧ କରିଣ ମୋତେ ମନେ କଲେ। ଶୂଦ୍ରା ଧାତ୍ରେ ଇଙ୍କି ପେଶିଲେ ମୋର କତି, ଏଣୁ କରି ଏ ପୁତ୍ରେ ମୋ ପୁତ୍ର ବୋଲାନ୍ତି। ଅନ୍ଧ ମୁନିଙ୍କର ଶୁଣିଣ ଏ ବଚନ, କରାଇ ବଳି ନୃପ ତାହାଙ୍କୁ ପ୍ରସନ୍ନ। ସୁଦେଷ୍ଣାକୁ ସେ ପୁଣି ଆଉ ଥରେ କହିଦେଲେ ସେ ଅନ୍ଧମୁନି ଠାକୁ ପଠିଆଇ। ସେ ଅନ୍ଧମୁନି ତାଙ୍କ ସର୍ବାଙ୍ଗ ସ୍ପର୍ଶ କଲେ, ସୁଦେଷ୍ଣା ମୁଖ ଚାହିଁ ଏମନ୍ତ ବୋଇଲେ, ତେଜସ୍ୱୀ ସତ୍ୟବାକ ହୋଇଣ କୁମର, ଜାତ ହେବ ରମଣୀ ରତ୍ନ ତୁମ୍ଭର। କାଳରେ ତାଙ୍କ ଗର୍ଭୁ ପୁତ୍ର ଉପୁଜିଲେ, ଅଙ୍ଗ ଛୁଇଁ ଥିବାରୁ ଅଙ୍ଗ ବୋଲାଇଲେ। ଏମନ୍ତେ ଆଉ ତିନି ପୁତ୍ର ଉପୁଜିଲେ, ସେହୁ ବଙ୍ଗ କଳିଙ୍ଗ ପୁଣ୍ଡ୍ର ବୋଲାଇଲେ। ପୁଣ୍ଡ୍ର ବୋଲାଇଲେ। ଆଗୋ ମାତ ପୂର୍ବେ ବହୁତ ନୃପଙ୍କର ବ୍ରାହ୍ମଣଙ୍କ ଆଡ଼ରେ ହୋଇଛି କୁମର। ଏବେ ଯେ ମୋହଠାରୁ ଶୁଣିଲ ତ ଏହା, ଯେଉଁ କଥା ମନକୁ ପାଇବ କର ତାହା। ଭରତଙ୍କ ବଂଶର ସନ୍ତାନ ବୃଦ୍ଧି ପାଇଁ କହିବି କଥା ଏ ମୁଁ ଶୁଣ ମନ ଦେଇ। କରି ଆଣିଣ ଗୁଣବନ୍ତ ଦ୍ୱିଜବର, ବିଚିତ୍ରବୀର୍ଯ୍ୟଙ୍କର କ୍ଷେତ୍ରରେ ପୁତ୍ର କର। ତା ଶୁଣି ସତ୍ୟବତୀ ଲାଜ ଲାଜ ହୋଇ କହିଲେ ଭୀଷ୍ମଙ୍କର ମୁଖକୁ ଅନାଇ, କହିଲ ଯାହା ମୋତେ ସେ ସତ୍ୟ ଅଟଇ, ବିଶ୍ୱାସ କଥା ଏବେ ତୁମ୍ଭଙ୍କୁ କହିବଇଁ। ମୋହଠାରୁ ଶୁଣିଣ କରି ସେ କଥାକୁ ନାହିଁ ନ କରିବ ମୁଁ କହୁଛି ତୁମ୍ଭଙ୍କୁ। ତୁମ୍ଭେ ବାବୁ ଅଟ ଆମ୍ଭର କୁଳପତି, ଧର୍ମ ଯେ କରିଅଛ ତୁମ୍ଭଠାରେ ସ୍ଥିତି। ମୋହଠାରୁ ସତ୍ୟ କଥାକୁ ଶୁଣିକରି ଯେ ହୋଇବ ଉଚିତ ତା କର ବିଚାରି। ପ୍ରଥମ ଯୌବନେ ବାପଙ୍କ ପ୍ରିୟ ପାଇଁ କହୁଥିଲି ନାବ ମୁଁ ଯମୁନା ଜଳେ ଯାଇ, ବାହୁଥିଲି ନାବ ମୁଁ ଯମୁନା ଜଳେ ଯାଇ। ସେହି କାଳରେ ପରାଶର ନାମେ ଋଷି ଯମୁନାଙ୍କ ତଟରେ ମିଳିଗଲେ ଆସି। ମୋତେ ଦେଖି ସେ ମୁନି କାମରେ ବାଇ ହେଲେ, ଚାଟୁ କରି ମଧୁର ବଚନ କହିଲେ। ସାପକୁ ଡରି ତାଙ୍କୁ ବଞ୍ଚାଇବା ପାଇଁ ଦୁର୍ଲଭ ବର ତାଙ୍କୁ ମାଗିଲଇଁ ମୁହିଁ। ବୋଇଲେ ସେହି ମୁନି ଦେବି ତାହା ତୋତେ, ତାଙ୍କର ବଚନେ ଭାଙ୍ଗନ୍ତି ବା କେତେ। ତମରେ ସେ ଦିଗ ଆଲୋକ ନାଶ କଲେ, ନାଗର ବସି ମୋର ସଙ୍ଗେ ବିହରିଲେ। ପୂର୍ବେ ମୋ ଦେହ ମତ୍ସ୍ୟ ପରି ଗନ୍ଧ ଥିଲା, ସେ ମୁନିଙ୍କ ବରରୁ ଉତ୍ତମ ଗନ୍ଧ ହେଲା। ସେହି କ୍ଷଣି ଗର୍ଭ ଯେ ଜାତ ହେଲା ମୋର, ତାହା ଦେଖି ମୋତେ ବୋଇଲେ ପରାଶର, ଏ ଗର୍ଭକୁ ଯମୁନା ଦ୍ୱୀପରେ ପକାଇ କନ୍ୟା ହୋଇ ତୋର ଘରକୁ ଯାଅ ତୁହି। ଆହେ ଭୀଷ୍ମ ଯେ କନ୍ୟା କାଳ ପୁତ୍ର ମୋର, ସେହି ଜ୍ୟେଷ୍ଠ ଭ୍ରାତା ମୋ ପୁତ୍ର ଦୁହିଁଙ୍କର। ଦ୍ୱୀପେ ଜାତ ହେବାରୁ ଦ୍ୱୈପାୟନ ନାମ ବହିଲେ ସେ ହୋଇଣ ଋଷିଙ୍କ ଉତ୍ତମ। ଚାରି ବେଦକୁଟି ବିଭାଗ ସେହୁ କଲେ। ଏଣୁ ସେ ବେଦବ୍ୟାସ ସମସ୍ତେ ବୋଇଲେ। ଏଣୁ ଯେ ବେଦବ୍ୟାସ ସମସ୍ତେ ବୋଇଲେ। କଳା ହେବାରୁ ସେଟି କୃଷ୍ଣ ବୋଲାଅନ୍ତି। ସମସ୍ତ ଗୁଣରେ ସେ ଆଶ୍ରୟ ଅଟନ୍ତି। ସେହିଟି ସତ୍ୟବାଦୀ ପରମ ତପସ୍ୱୀ। ଦେଇଛନ୍ତି ଦେହରୁ ପାତକମାନ ଧ୍ୱଂସି। ତୁମ୍ଭ ଆମ୍ଭ ଦୁହିଁଙ୍କ ନିଯୋଗେ ତୁରିତେ କରିବେ ସେ ପୁତ୍ର ବିଚିତ୍ରବୀର୍ଯ୍ୟ କ୍ଷେତ୍ରେ ଜନ୍ମ ହେବା କାଳରେ କହିଛି ସେ ସୁତ। ପଡ଼ିଲେ କାର୍ଯ୍ୟ ମୋତେ ସୁମରିବ ମାତ। ଯେବେ କଥା ତୁମ୍ଭ ମନକୁ ପାଉଛି, ବୋଲ ମୋତେ ମୁହିଁ ତାହାକୁ ସୁମରୁଛି। ତୁମ୍ଭ ଅନୁମତେ ବିଚିତ୍ରବୀର୍ଯ୍ୟଙ୍କର ଦାରାସଙ୍ଗ ପ୍ରବର୍ତ୍ତି କରନ୍ତୁ କୁମର। ବେଦବ୍ୟାସଙ୍କର ଜନ୍ମ କଥା ଶୁଣି ଜଣାଇଲେ ଯେ ଭୀଷ୍ମ ଯୋଡ଼ିବେନି ପାଣି। ଧର୍ମ ଅର୍ଥ କାମ ତିନିଙ୍କି ସେ ଯେ ଜାଣଇ, ତାହାଠାରୁ ମାତ ଗୋ ବଡ଼ କେହି ନାହିଁ। ଅର୍ଥରୁଟି ଅର୍ଥ ହୁଅଇ ଉତ୍ପନ୍ନ, ଧର୍ମରୁଟି ଧର୍ମ ହୁଅଇ ମନେ ଘେନ। କାମରୁଟି କାମ ଯେ ଜନ୍ମ ହୁଅଇ, ଶୁଣ ଏହା ବିପରୀତରେ କହୁଥାଇ। ଧର୍ମ କାମ ଦୁଇରୁ ଅର୍ଥ ସିଦ୍ଧ ହୁଏ, ଅର୍ଥ କାମରୁଟି ଯେ ଧର୍ମ ଉପୁଜାଏ। କାମ ପୁଣି ଧର୍ମ, ଧର୍ମ ଅର୍ଥରୁ ଉପୁଜଇ। ଏହାର ଯେଉଁ ନର ନିର୍ଣ୍ଣୟ ଜାଣଇ, ତାହାକୁଟି ଲୋକରେ ବୋଲି ବୁଦ୍ଧିମନ୍ତ। ତୁମ୍ଭର ବଚନଟି ଅଟଇ କୁଳହିତ, ଏହି ସକାଶୁ ମୋର ମନକୁ ପାଉଛି। ଧର୍ମଯୁକ୍ତ ବଚନ ତୁମ୍ଭର ଶୁଣୁଛି। ଭୀଷ୍ମଙ୍କର ଯେ ସତ୍ୟ ଯହୁଁ ସେ ଜାଣିଲେ, ସତ୍ୟବତୀ ବସି ବ୍ୟାସଙ୍କୁ ସୁମରିଲେ। ବେଦବ୍ୟାସ ବେଦ ବିଭାଗ କରୁଥିଲେ, ମାତା ଯେ ସୁମରିବା କ୍ଷଣି ସେ ଜାଣିଲେ। ସେହି କ୍ଷଣି ମାତାଙ୍କ ସମୀପରେ ଆସି ଛିଡ଼ା ହୋଇଲେ ବେଦବ୍ୟାସ ମହଋଷି। ଦେଖିଣ ସତ୍ୟବତୀ ବିଧିମନ୍ତ କରି, ଆଦର କରି ତାଙ୍କୁ ନେଇ କୋଳେ ଧରି। ସ୍ନେହରେ ଦୁଇ ସ୍ତନୁ ବହିଗଲା କ୍ଷୀର, କଲା ବେଦବ୍ୟାସଙ୍କ ଦେହ ଜର ଜର। ମୋତି ପନ୍ତି ପରି ନୟନୁ ଗଳି ବାରି, ଦେଲା ବେଦବ୍ୟାସ ଜଟାକୁ ଓଦା କରି। ସେକାଳେ ପାଦ ବେନି ଛୁଇଁ ମାତାଙ୍କର କରିଲେ ବ୍ୟାସ ମହଋଷି ନମସ୍କାର। ବ୍ୟାସଙ୍କ ନେତ୍ର ମଧ୍ୟୁ ଜାତ ହେଲା ବାରି, ଦେଲା ସତ୍ୟବତୀଙ୍କ ପାଦ ଧୌତ କରି। କହିଲେ ମାତ, ଯାହା ଇଚ୍ଛା ଅଛ କରି, ସେହି କଥାକୁ ମୁହିଁ କରିବି ତୁମ୍ଭରି। ତତ୍କାଳେ ଏବେ ଯେ ଆଜ୍ଞା ମୋତେ କର, ତୁମ୍ଭ ପ୍ରିୟ କରିବା ଇଚ୍ଛା ଅଛି ମୋର। ପାଖରେ ଯେତେ ପୁରୋହିତ ବସିଥିଲେ, ବିଧିରେ ସେ ବେଦ ବ୍ୟାସଙ୍କୁ ପୂଜା କଲେ। ସେହି ପୂଜାକୁ ପ୍ରତିଗ୍ରହ କରି ଋଷି ଆସନରେ ଯାଇ ବସିଲେ ହୋଇ ତୋଷୀ। ତଦନ୍ତେ ମାତା ବୋଇଲେ, ଆରେ ବାବୁ, ଆସିଲୁଟି କି ବାଟେ? ଭଲ ତୋର ସବୁ ପୁତ୍ର ମାତା ପିତାଙ୍କ ଠାରୁ ସିନା ହୁଏ, ଏହେତୁ ଦୁହିଁଙ୍କର ଅଧିକାର ଥାଏ। ପ୍ରଥମ ପୁତ୍ର ହୋଇ ଯେରୂପେ ତୁମ୍ଭେ ମୋର, ସେ ରୂପେ ସାନ ପୁତ୍ର ବିଚିତ୍ରବୀର୍ଯ୍ୟ ବୀର। ଭୀଷ୍ମ ଜ୍ୟେଷ୍ଠ ସୁତ ଅଟନ୍ତି ବାପଙ୍କର, ତୁମ୍ଭେ ତ ଜ୍ୟେଷ୍ଠ ସୁତ ଅଟ ମାତାଙ୍କର, ସୁତ ଅଟ ମାତାଙ୍କର। ମୋର ବୋଲ ଘେନି ହେ ଋଷି କୁଳବର, ବିଚିତ୍ରବୀର୍ଯ୍ୟଙ୍କର ହିତ ଏବେ କର। ପୂର୍ବରୁ ତ ଭୀଷ୍ମ ଯେ ସତ୍ୟ କରିଛନ୍ତି, ରାଜ୍ୟ ଦାରା ପୁତ୍ରକୁ ଇଚ୍ଛା ନ କରନ୍ତି। ଭାଇଙ୍କରଟି ସତ୍ୟ ପାଳନା ରହିବ, ଭରତ ନୃପଙ୍କର ବଂଶ ବୃଦ୍ଧି ହେବ। ଭୀଷ୍ମଙ୍କର ମୋହର ବଚନ ପାଳିବ, ପ୍ରଜାମାନଙ୍କର ଯେ ରକ୍ଷଣ ହୋଇବ। ଏତେ କଥା ପାଇଁ କହିବି ମୁହିଁ ଯାହା, ଏତେ କଥା ପାଇଁ କହିବି ମୁହିଁ ଯାହା, ମୋହଠାରୁ ଶୁଣି ହେ ଆଚରିବ ତାହା। ତୁମ୍ଭ ସାନ ଭାଇ ବିଚିତ୍ରବୀର୍ଯ୍ୟଙ୍କର ଅଛନ୍ତି ଦୁଇ ନାରୀ ରୂପେ ମନୋହର। ସେ ଦୁହେଁ ପୁତ୍ର ଜନ୍ମ ଅପେକ୍ଷା କରିଛନ୍ତି, ତାଙ୍କଠାରେ କର ହେ ପୁତ୍ର ଉତ୍ପତ୍ତି। ସେ ପୁତ୍ର ଏ କୂଳକୁ ଅନୁରୂପ ହେବ, ଧର୍ମରେ ସେ ଅବନୀ ମଣ୍ଡଳ ପାଳିବ। ତାହା ଶୁଣି ବ୍ୟାସ ହୋଇଲେ ଆଗୋ ମାତ, ଇହପର ଧର୍ମ ତ ତୁମ୍ଭଙ୍କୁ ବିଦିତ, ତହିଁରେ ତ ତୁମ୍ଭର ବୁଦ୍ଧି ପ୍ରବର୍ତ୍ତିଛି। ତୁମ୍ଭ ଆଜ୍ଞା ପାଳିତା କରିବି କହୁଛି, ପୁରାଣରେ ମଧ୍ୟ ଏ କଥା ପଢ଼ିଅଛି। ଏହି ସକାଶୁ ମୋତେ ଗୋଚର ହୋଇଛି। ବରୁଣ ସୂର୍ଯ୍ୟ ସମ ବିଚିତ୍ରବୀର୍ଯ୍ୟଙ୍କର ଭାରିଜାଙ୍କ ଆଡ଼ରେ ହୋଇବ କୁମର। କହିବି ତୁମ୍ଭ ଆଗେ ଯେଉଁ ବ୍ରତ ମୁହିଁ, କରନ୍ତୁ ସେ ବ୍ରତକୁ ତୁମ୍ଭ ବଧୂ ଦୁଇ। ବିଧିରେ ସମ୍ବତ୍ସର ଯାଏ ସେହି ବ୍ରତ ଆଚରିଲେ ଶୁଦ୍ଧ ହୋଇବ ତାଙ୍କ ଗାତ୍ର। ବ୍ରତ ବିନା ମୋ ଦେହ ଛୁଇଁ ପାରିବାକୁ ଥିଲା ପରି ନାରୀ ନ ଆସେ ମୋ ମନକୁ। ସତ୍ୟବତୀ ବୋଇଲେ, ଆହେ ପୁତ୍ରବର, ଯେରୂପେ ସଦ୍ୟ ଗର୍ଭ ହେବ ତାହା କର। ଅରାଜକଟି ଯେଉଁ ପୃଥିବୀ ହୁଅଇ, ତହିଁରେଟି ଇନ୍ଦ୍ର ବୃଷ୍ଟି ଯେ ନ କରଇ। ଦେବତାମାନେ ମଧ୍ୟ ଛାଡ଼ନ୍ତି ସେ ଦେଶ। ଏଥିରେ ଆହେ ବାବୁ ସନ୍ଦେହ ନାହିଁ ଲେଶ। ରାଜା କି ବିନା ରାଜ୍ୟ ପାଳିବ ନର ଦେହି, ଏକଥା ମୋହର ମନକୁ ପାଉନାହିଁ। ତତ୍କାଳ ପୁତ୍ର ତୁମ୍ଭେ ହେ ଜାତ କର, ବଢ଼ାଇବେ ତାହାକୁ ଭୀଷ୍ମ ମହାବୀର। ବୋଇଲେ ବ୍ୟାସ ଯେବେ ବୋଲୁଅଛ ମାତ, ଅତି ଶୀଘ୍ରରେ ପୁତ୍ର ହୋଇବାକୁ ଜାତ। ଯେବେ ମୋ ରୂପ ବେଶ ଗନ୍ଧ ତିନି ଗୁଣ ସହିବେ ତୁମ୍ଭ ବଧୂ ବିମୁଖ ନୋହିଣ। ଏମନ୍ତ ହେଲେ ଆଜି ଗର୍ଭ ସେ ହୋଇବେ, ମୋ କହିବା କଥାରେ ସନ୍ଦେହ ନାହିଁ ଲବେ।
ଏହା କହି ସତ୍ୟବତୀଙ୍କି ତାଙ୍କ ସୁତ ସଙ୍ଗମ ଇଚ୍ଛା କରି ହେଲେ ଅନ୍ତର୍ହିତ। ଏଅନ୍ତେ ସତ୍ୟବତୀ ବଧୂଙ୍କ ପାଶେ ଗଲେ, ତାହାଙ୍କୁ ଧର୍ମଯୁକ୍ତ ବଚନ କହିଲେ। ଆଗୋ ବଧୂ ଦୁହେଁ ଯେ ଶୁଣ ମୋ ବଚନ, ଏବେ ହେଲା ଭରତ ବଂଶ ତ ଉଚ୍ଛନ୍ନ। ଏହା ଶୁଣି ଭୀଷ୍ମ କହିଲେ ମୋତେ ଯାହା, ରହିଛି ତୁମ୍ଭ ଦୁଇ ନାରୀଠାରେ ତାହା। ଭରତବଂଶ ଏବେ ଉଦ୍ଧାର ଗୋ ମାତ, କରି ତୁମ୍ଭ ନିଜ ଗର୍ଭରୁ ପୁତ୍ର ଜାତ। ସେ ପୁତ୍ର ଏହି ରାଜ୍ୟ ଭାରକୁ ବହିବ, ଆମ୍ଭମାନଙ୍କୁ ସେଟି ପାଳନା କରିବ। ଶାଶୁଙ୍କ କଥା ଶୁଣି ନାହିଁ କରୁଥିଲେ, ଶାଶୁ ତାଙ୍କୁ କଷ୍ଟରେ ସହି କରାଇଲେ। ବୋହୂଙ୍କର ଯହୁଁ ସେ ସମ୍ମତି ଜାଣିଲେ, ଦ୍ୱିଜ ଋଷି ଅତିଥିମାନ ଭୁଞ୍ଜାଇଲେ। ପୁଣି ତୁନି କରି କହିଲେ ଅମ୍ବିକାକୁ, ଦେବରଟି ଆସିବେ ତୁମ୍ଭର ପାଶକୁ। ଅପେକ୍ଷା କରିଥିବ ସାବଧାନ ହୋଇ, ଅର୍ଦ୍ଧରାତ୍ର ସରିକି ଆସିବେଟି ସେହି। ଶାଶୁଙ୍କର କହିବାରୁ ସେ ଜାଣିଥିଲେ, ନିଶିରେ ସେ ଯେ ଶୋଇ ବ୍ୟାସଙ୍କୁ ଭାବିଲେ। ସେ ସମୟରେ ବେଦବ୍ୟାସ ମହଋଷି ଅମ୍ବିକା ଶୟନ ମନ୍ଦିରେ ହେଲେ ଆସି। ସେ ଘରେ ତ ପ୍ରଦୀପମାନ ଜଳୁଥିଲା, ସେ ସକାଶୁ ବ୍ୟାସ ରୂପ ଯେ ବ୍ୟକ୍ତ ହେଲା। ହୋଇଅଛି ପିଙ୍ଗଳ ବର୍ଣ୍ଣ ଜଟାଭାର, ଜ୍ୱଳନ ପରି ଦିଶେ ଲୋଚନ ତାଙ୍କର। ଦାଢ଼ି ମଧ୍ୟ ଯେ ଅତି ପିଙ୍ଗଳ ଦିଶଇ, ତାହା ଦେଖି ଅମ୍ବିକା ଅତି ଭୟ ପାଇ ଦୁଇ ଆଖି ବୁଜିଣ ନିଶ୍ଚଳେ ରହିଲେ। ରତି ଭୋଗ କରିବା ଇଚ୍ଛା ଦୂର କଲେ। ବେଦବ୍ୟାସ ଋଷି ସେକ୍ଷଣି ଜାଣିଗଲେ, ମାତାଙ୍କ ପ୍ରିୟ ପାଇଁ ତାଙ୍କୁ ଭୋଗ କଲେ। କାଶୀ ନୃପ ସୁତା ତ ଥିଲେ ଭୟ ପାଇ, ଆଉ ଆନ କଥାକୁ ଚାହିଁଲେ ସେ ନାହିଁ। ରତି ସୁଖ ସାରିଣ ଯିବା ବେଳେ ଋଷି ପଚାରିଥିଲେ ସତ୍ୟବତୀ ତାଙ୍କୁ ଆସି, ଆହେ ପୁତ୍ର କନିଷ୍ଠ ଭ୍ରାତୃଭାର୍ଯ୍ୟାଙ୍କର ହୋଇବଟି କି ଗୁଣବନ୍ତରେ କୁମର। ମାତାଙ୍କର ମୁଖରୁ ଏ ବଚନ ଶୁଣି କହିଲେ ବେଦବ୍ୟାସ ସର୍ବଜ୍ଞ ଶିରୋମଣି। ସର୍ବଜ୍ଞ ଶିରୋମଣି, ଅୟୁତେ ହସ୍ତୀଙ୍କର ପରାକ୍ରମ ହେବ, ମହାଭାଗ୍ୟବନ୍ତରେ ପୁତ୍ର ଉପୁଜିବ। କେବଳ ମାତୃଦୋଷେ ନୟନହୀନ ହେବ, ତାଙ୍କଠାରୁ ଯେ ଶତପୁତ୍ର ଉପୁଜିବ। ସତ୍ୟବତୀ ବୋଇଲେ କହିଲ ପୁତ୍ର ଯାହା, କୁରୁକୁଳେ ଅନ୍ଧ ତ ନ ହୁଏ ନର ନାହା। ଜ୍ଞାତିଜନଙ୍କର ହୋଇବ ସେ ପାଳକ, ବଢ଼ାଇବ ଅତ୍ୟନ୍ତ ପିତୃବଂଶଯାକ। ଏହି ରୂପେ ଦ୍ୱିତୀୟ ପୁତ୍ର ତୁମ୍ଭେ କର, ପାଳିବ ରାଜା ହୋଇ ହସ୍ତିନା ନବର। ସେରୂପେ ହେବ ବୋଲି ପ୍ରତିଜ୍ଞା ବ୍ୟାସ କଲେ, ନିଜର ଆଶ୍ରମକୁ ବାହାରି ସେ ଗଲେ। କାଳରେ ଯେ ଅମ୍ବିକା ପୁତ୍ର ପ୍ରସବିଲେ, ନୟନହୀନ କରି ତାହାଙ୍କୁ ଦେଖିଲେ। ତା ଜାଣି ସତ୍ୟବତୀ ଅମ୍ବାଳିକା କର ଧରି ବୋଇଲେ, ତୁ ମୋହର ବୋଲ କର। ଯେ ରୂପେ ଜ୍ୟେଷ୍ଠ ସପତଣିଟି ତୋହର, କଲେ ବେଦବ୍ୟାସଙ୍କ ଆଡ଼ରେ କୁମର। ସେ ରୂପେ ତୁହିଟି ତାଙ୍କର ଆଡ଼ରେ ପୁତ୍ର ଜାତ କର ଗୋ ମୋହର ବୋଲରେ। ତା ଶୁଣି ଅମ୍ବାଳିକା ମନକୁ ଆଣିଲେ, କରିବି ବୋଲି ଲାଜେ ବଦନ ପୋତିଲେ। ସାନ ବୋହୂ ଯହୁଁ କଲେଟି ଅଙ୍ଗୀକାର, ସୁମରିଲେ ଯେ ସତ୍ୟବତୀ ସେ କୁମର। ପୂର୍ବ ପରି ବ୍ୟାସ ଗୋସାଇଁ ଆସିଲେ, ଅମ୍ବାଳିକାଙ୍କର ସେ ପାଶରେ ମିଳିଲେ। ପାଶରେ ମିଳିଲେ। ଅମ୍ବାଳିକା ତାଙ୍କର ଦାଢ଼ି ଜଟା ଦେଖି ହୋଇଣ ମାନସରେ ଅତିଶୟ ଦୁଃଖୀ। ଶୀର୍ଣ୍ଣ ହୋଇ ପାଣ୍ଡୁର ଭାବକୁ ଭଜିଲେ। ତା ଦେଖି ଏହା ଋଷି ତାହାଙ୍କୁ କହିଲେ, ମୋତେ ତ ଦେଖି ତୁମ୍ଭ ହୃଦୟ ଭୟ ହେଲା, ଦେହ ମଧ୍ୟ ପାଣ୍ଡୁର ଭାବକୁ ଭଜିଲା। ଏବେ ଯେଉଁ ପୁତ୍ର ଗୋ ହୋଇବ ତୁମ୍ଭର, ପାଣ୍ଡୁର ବର୍ଣ୍ଣ ତାର ହୋଇବ ଶରୀର, ପାଣ୍ଡୁ ନାମ ତାର ଜଗତେ ଖ୍ୟାତ ହେବ। ଏହା କହି ସେଠାରୁ ଗଲେ ବ୍ୟାସଦେବ। ବେଦବ୍ୟାସଙ୍କର ଯିବାର ସମୟରେ କହିଲେ ସତ୍ୟବତୀ ବତୀ ଆଗୁଳି ବାଟରେ। ମାତାଙ୍କର କହିବା କଥା କର୍ଣ୍ଣେ ଶୁଣି କହିଲେ ତାଙ୍କୁ ବ୍ୟାସ ଋଷି କୁଳମଣି। ଅମ୍ବାଳିକା ଗର୍ଭରୁ ପୁତ୍ର ଉପୁଜିବ, ଦେହ ତାର ପାଣ୍ଡୁର ବର୍ଣ୍ଣ ହୋଇବ। ପୁଣି ସତ୍ୟବତୀ ଯେ ମାଗିଲେ ତାହାଙ୍କୁ, ଆଉ ପୁତ୍ରଟିଏ ଦିଅ ହେ ଅମ୍ବିକାଙ୍କୁ। ସେ ରୂପେ ହେବ ବୋଲି ମାତାଙ୍କୁ କହିଲେ। ମାତାଙ୍କର ସମୀପରେ ଯେ ସେ ରହିଲେ। ବିଚିତ୍ରବୀର୍ଯ୍ୟଙ୍କର କନିଷ୍ଠା ଭାରିଜା 10 ମାସ ସମ୍ପୂର୍ଣ୍ଣେ ଜାତ କଲେ ପ୍ରଜା। ସମସ୍ତ ଲକ୍ଷଣରେ ସେ ପୁତ୍ର ସମ୍ପନ୍ନ, ଯାହାର ହେଲେ ପାଞ୍ଚ ପାଣ୍ଡବେ ନନ୍ଦନ।